ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି କ'ଣ ଆପଣ ଘର କିମ୍ବା ଜାଗା କିଣିବାକୁ ଚାହୁଁଛନ୍ତି କି? ଯଦି କିଛି ବାଧକ ସୃଷ୍ଟି ହେଉଛି, ତାହେଲେ ଆପଣ କ'ଣ କରନ୍ତୁ, ମଙ୍ଗଳବାର ଦିନଠାରୁ ପ୍ରତିଦିନ ଦକ୍ଷିଣ ଦିଗରେ ଆପଣ ଗୁଡ଼, ଅରୁଆ ଚାଉଳ, ଅଟା ଏବଂ ଘିଅ ଆପଣ ମିଶେଇକିରି ଗୋଳେଇକିରି ଆପଣ କ'ଣ କରନ୍ତୁ ନା, ପ୍ରତିଦିନ ଗୋଟେ ବାଟୁଳା ଭଳିଆ କରି ବା କିମ୍ବା ସେମିତି ଥୋଇ ଦିଅନ୍ତୁ। ପ୍ରଥମେ ପ୍ରଥମେ ସେ ପିମ୍ପୁଡ଼ି ଖାଇବେନି, ତାପରେ ଖାଇବେ। ଏବଂ ସେ ବାଟୁଳାକୁ ପ୍ରତିଦିନ ଏମିତି 43 ଦିନ ପର୍ଯ୍ୟନ୍ତ କରନ୍ତୁ, ନହେଲେ 3 ମାସ କରନ୍ତୁ। ଦେଖିବେ ଆପଣଙ୍କର ସବୁ ପ୍ରକାର ଘର କିଣିବା ଏବଂ ଭଲ ହେଇଯାଉଛି। ଏବଂ ଘର କିଏ ଦେଇଥାନ୍ତି? ମଙ୍ଗଳ ଗ୍ରହ ଦେଇଥାନ୍ତି। ତେଣୁ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବାକୁ ହେଲେ ତାଙ୍କର ମନ୍ତ୍ରଟି ପ୍ରତିଦିନ 108 ଥର ଜପ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଓଁ କ୍ରାଂ କ୍ରିଂ କ୍ରୌ ସୋ ଭୌମାୟ ନମଃ। ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଚାଟିଂ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା, ମାନେ ଘର ଏବଂ ଜାଗାର ସମସ୍ୟା ଅଛି, ନିଶ୍ଚିନ୍ତ ଆପଣ ଉପଶମ ପାଇବେ। ଏବଂ ମଙ୍ଗଳ ସ୍ରୋତ, ଏଇ ଯେଉଁ ମଙ୍ଗଳ ସ୍ରୋତକୁ ପାଠ କରନ୍ତୁ, ମଙ୍ଗଳ ମନ୍ତ୍ରକୁ ପାଠ କରନ୍ତୁ, ଓଁ କ୍ରାଂ କ୍ରିଂ କ୍ରୌଂ ସ୍ୱକୁ ଭୌମାୟ ନମଃ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ ଏସବୁ କାମରେ ଲଗାଉଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।